ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପ୍ରମୁଖ ଖବର। ଆପଣମାନେ ଜାଣିଛନ୍ତି, ଆସନ୍ତା କାଲି ହେଉଛି ଜୁନ୍ 8 ତାରିଖ ଗୁରୁବାର। ସକାଳ ପାଇଲେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଆପଣମାନେ ଜାଣିଛନ୍ତି, ମେ 31 ତାରିଖରେ ରାଜ୍ୟରେ ଯୁକ୍ତ 2 ବିଜ୍ଞାନ ଏବଂ ଯୁକ୍ତ 2 ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଥିଲା ଏବଂ ଆସନ୍ତାକାଲି ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ନିଶ୍ଚିନ୍ତ ଗୋଟେ ଖୁସିର କଥା। ଆପଣମାନେ ଜାଣିଥିବେ, ଛାତ୍ର ଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁକରି ମାଟ୍ରିକ ପରୀକ୍ଷା ପରେ ଆପଣମାନେ ଯଦି ଲକ୍ଷ୍ୟ କରିବେ, ଯୁକ୍ତ 2 ହେଉଛି ଗୋଟେ ଛାତ୍ର ଜୀବନର ସବୁଠାରୁ ମୂଲ୍ୟବାନ ସମୟ, ଯେଉଁଠି ପାହାଚ ଆରମ୍ଭ ହୋଇଥାଏ। ଜଣେ ଡିଗ୍ରୀଧାରୀ କୋର୍ସ ଯେତେବେଳେ କରେ ବା ନିଜେ ଚାକିରି ଅନ୍ୱେଷଣରେ ଯାଏ, ପ୍ରଥମତଃ ସେ ପ୍ରଥମ ପାହାଚ ମାଟ୍ରିକକୁ ଧରେ ଏବଂ ସେକେଣ୍ଡ ଦ୍ୱିତୀୟ ପାହାଚ ହେଲା ଯୁକ୍ତ 2କୁ ଧରିଥାଏ। କାରଣ ଏଇ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଏଇ ଯେଉଁ ଯୁକ୍ତ 2 ପରୀକ୍ଷାଟି ହୁଏ, ସେ କଳା ହେଉ, ବିଜ୍ଞାନ ହେଉ, ବାଣିଜ୍ୟ ହେଉ, ଏଇଠାରୁ ଛାତ୍ରଛାତ୍ରୀମାନେ ଗୋଟେ ନୂଆ ଜୀବନ ଆରମ୍ଭ କରିଥାନ୍ତି ଏବଂ ସେମାନେ ଏଇଠାରୁ ହିଁ କେବଳ ଟେକ୍ନିକାଲ କୋର୍ସ କରନ୍ତି। କିଏ ଡାକ୍ତରୀ ପଢ଼େ, କିଏ ଇଞ୍ଜିନିୟରିଂ ପଢ଼େ, କିଏ ଅନ୍ୟ ବିଭାଗରେ ମଧ୍ୟ ପାଠ ପଢ଼ନ୍ତି ଏବଂ ଏମାନେ ସମସ୍ତେ ଡିଗ୍ରୀ କୋର୍ସ କଲା ପରେ ହିଁ ସେମାନେ ଜବ୍ ଏମ୍ପ୍ଲୟମେଣ୍ଟ ଅର୍ଥାତ୍ ନିଯୁକ୍ତି କ୍ଷେତ୍ରକୁ ଓହ୍ଲେଇଥାନ୍ତି। ତେଣୁକରି ଏ ଯୁକ୍ତ 2 ପରୀକ୍ଷା ଫଳ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଏକ ମୂଲ୍ୟବାନ ସମୟ ଏବଂ ଏଇଠି ହିଁ ଗୋଟେ ଛାତ୍ର ଏବଂ ଛାତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହୋଇଥାଏ ଏବଂ ତା'ର ଯେଉଁ ମୂଲ୍ୟବାନ ସମୟଟା ଏଇଠୁ ହିଁ ଆରମ୍ଭ ହୋଇଥାଏ। ତେଣୁ ନିଶ୍ଚିନ୍ତ ଭାବେ ଯେଉଁମାନେ ଆସନ୍ତାକାଲି ପରୀକ୍ଷା ଫଳ ପ୍ରକାଶ ପାଇବ, ତାଙ୍କ ମନରେ ଅନେକ ଆଶା ଆକାଂକ୍ଷା ଥିବ ଏବଂ ଅନେକ ମନ ଭିତରେ ମଧ୍ୟ ଭୟ ରହିଥିବ ଏବଂ ମନ ଭିତରେ ମଧ୍ୟ ସଙ୍କୋଚ ରହିଥିବ ଏବଂ କିଭଳି ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ସେମାନେ କେତେ ଉତ୍ତୀର୍ଣ୍ଣ ହୋଇଥିବେ ଆଉ ଅନେକ ପାସ୍ କରିଥିବେ, ଅନେକ ଫେଲ୍ ମଧ୍ୟ ହୋଇଥିବେ। ତେଣୁକରି ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ହୃଦୟରେ ଯେଉଁ ଭାବନା ରହିଥାଏ, ଯେଉଁ ଗୋଟେ ସ୍ପନ୍ଦନ ଯେଉଁ ଦେହରେ ଶିହରଣ ସୃଷ୍ଟି କରିଥାଏ। ଆପଣମାନେ ଦେଖିବେ, କାଲି ଆମେ ଜାଣିଛେ ଯୁକ୍ତ 2 ବିଜ୍ଞାନରେ ସରକାରଙ୍କର ଯେଉଁ ପରୀକ୍ଷା ଫଳ ଘୋଷଣା ହେଇଥିଲା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ 2 ବିଜ୍ଞାନ ଯେଉଁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ଘୋଷଣା କରିଥିଲା, ସେଥିରେ 84.93% ପରୀକ୍ଷା ପିଲା ପାସ୍ କରିଥିଲେ। ଆପଣ ଯଦି ଦେଖିବେ, ପ୍ରାୟ 93,734 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ 78,938 ଜଣ ପିଲା ପାସ୍ କରିଥିଲେ। ପ୍ରଥମ ଶ୍ରେଣୀରେ 39,573, ଦ୍ୱିତୀୟ ଶ୍ରେଣୀରେ 24,257 ଏବଂ ତୃତୀୟ ଶ୍ରେଣୀରେ 14,852। ଏଇଭଳି ଭାବେ 78,938 ପିଲା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ପ୍ରାୟ 291ଟି ହାଇସ୍କୁଲ ସେକେଣ୍ଡାରୀ କାଉଣ୍ଟର ବା 293ଟି ସ୍କୁଲ ଏବଂ ଯୋଡ଼େ ସ୍କୁଲରେ ପରୀକ୍ଷା ଆଦୌ କୃତକାର୍ଯ୍ୟ ହୋଇନାହାନ୍ତି। ଏଇଭଳି ଭାବେ ଆପଣ ବିଜ୍ଞାନରେ ଦେଖିବେ ଯଦି, ଯାହା ସରକାର ଘୋଷଣା କରିଥିଲେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଥିଲା, ତା ଫଳ ପ୍ରକାଶ ପାଇଥିଲା। ଏବଂ ଆଉ ଗୋଟେ କଥା ଦେଖିବା, ଯଦି ଯୁକ୍ତ 2 ବିଜ୍ଞାନ ପରେ ବାଣିଜ୍ୟ କଥା ଆସେ, ତେବେ ସବୁଠାରୁ ନୟାଗଡ଼ ଭଲ ରେଜଲ୍ଟ କରିଥିଲା ଏବଂ ବୌଦ୍ଧ ସବୁଠାରୁ କମ୍ ରେଜଲ୍ଟ କରିଥିଲା। ସେଥିରେ ମଧ୍ୟ 81.12% ପରୀକ୍ଷା ଫଳ ପାସ୍ ହାର ରହିଥିଲା ଏବଂ 24,082 ଜଣ ପରୀକ୍ଷା ଦେଇଥିଲେ ଏବଂ କୃତକାର୍ଯ୍ୟ ହୋଇଥିଲେ 19,536 ଜଣ ଏବଂ 94ଟି HSCରେ 100% ଫଳ ପ୍ରକାଶ ପାଇଥିଲା। ନିଶ୍ଚିନ୍ତ ଭାବେ ଯେଉଁ ଯୁକ୍ତ 2 ବିଜ୍ଞାନର ଫଳ ଆପଣମାନଙ୍କୁ ଆମେ ଆଗରେ ରଖିଲୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁମାନେ ପାସ୍ କରିଛନ୍ତି ଏବଂ ଯେଉଁମାନେ ବିଶେଷ କରି ଫେଲ୍ ହୋଇଛନ୍ତି, ସେମାନେ ମଧ୍ୟ ହାରାସ ହେବା କଥା ନୁହଁ, କାହିଁକି ନା ସେମାନଙ୍କ ପାଇଁ ମଧ୍ୟ ଏହା ଗୋଟେ ଚ୍ୟାଲେଞ୍ଜ ଏବଂ ଶିକ୍ଷା, ସେମାନେ କିଭଳି ଭଲରେ ରେଜଲ୍ଟ କରିବେ। ଇଏ ତାଙ୍କ ପାଇଁ ଆହ୍ୱାନ। ତେଣୁକରି ହାରାସ ହେବା କଥା ନୁହଁ। ଯେଉଁ ଛାତ୍ରଛାତ୍ରୀମାନେ ସୁଇସାଇଡ଼୍ କରନ୍ତି, ସେମାନେ ସେଥିରୁ ନିବୃତ୍ତ ରହିବା ଦରକାର, କାରଣ ପୁଣି ପରିଶ୍ରମ କଲେ ସଫଳତା ନିଶ୍ଚୟ ପାଇବା ଏବଂ ମଧ୍ୟ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ରହିଛି, ସେଥିରେ ମଧ୍ୟ ଆମେ ଆଗକୁ ବଢ଼ିପାରିବା। ତେଣୁକରି ଆସନ୍ତାକାଲି ଆପଣମାନେ ଦେଖିବେ, ପ୍ରାୟ 3,20,000 ପିଲା, ଯଦି ଦେଖିବା କଳା କ୍ଷେତ୍ରରେ ସବୁଠାରୁ ଅଧିକ ପିଲା ପାଠ ପଢ଼ୁଛନ୍ତି ଏବଂ କାଲି ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁକରି କେତେ ପ୍ରତିଶତ ପରୀକ୍ଷା ଫଳ ହାର ରହୁଛି କେତେ, ତାହା ମଧ୍ୟ ଦେଖିବାର ବିଷୟ ରହିଛି। ଆପଣମାନେ ଜାଣିଥିବେ, ଆସନ୍ତାକାଲି 4ଟାରେ ଏ ପରୀକ୍ଷା ଫଳ ପ୍ରକାଶ ପାଇବ। ନିଶ୍ଚିନ୍ତ ଭାବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଗୋଟେ ନୂଆ ଆହ୍ୱାନ। କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ ପରେ ଯେଉଁ ବର୍ତ୍ତମାନ ପିଲାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ଏହା ନିଶ୍ଚିନ୍ତ ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ଏବଂ ପ୍ରେରଣାଦାୟକ ହେବ। ତେଣୁକରି ସବୁ ଛାତ୍ରଛାତ୍ରୀମାନଙ୍କୁ ସତ୍ୟ ନ୍ୟୁଜ୍ 24 ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଯେଉଁମାନେ 100% ସଫଳତା ପାଇଛନ୍ତି ବା ସମସ୍ତେ ଯେଉଁମାନେ ପାସ୍ ହେଇଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଯେଉଁମାନେ ବି ବିଫଳ ହୋଇଛନ୍ତି, ସେମାନେ ମଧ୍ୟ ହାରାସ ହେବା କଥା ନୁହଁ। ପୁଣି ଉଦ୍ୟମ ଆରମ୍ଭ କରି ପରିଶ୍ରମ କରି ପୁଣି ସଫଳତା ଲକ୍ଷ୍ୟରେ ଆଗକୁ ବଢ଼ିବା ଦରକାର। ଆପଣ ଦେଖୁଥିଲେ, ଇଏ ହେଉଛି ଆସନ୍ତାକାଲିର ସବୁଠୁ ବଡ଼ ବିଗ୍ ବ୍ରେକିଂ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଯେଉଁ ଛାତ୍ର ସମାଜ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ ଏବଂ ତାଙ୍କ ଉପରେ ନିର୍ଭର କରେ ପରିବାର, ତାଙ୍କ ଉପରେ ନିର୍ଭର କରେ ଏ ଦେଶ, ଏ ଜାତି, ଏ ସମାଜ। ତେଣୁକରି ସମସ୍ତେ ଏଇଠାରୁ ହିଁ ନୂଆ ଜୀବନ ଆରମ୍ଭ କରିବେ। କାରଣ +2 ପାଠପଢ଼ା ସରିଲା ପରେ କିଏ ହୁଏତ ଯୁକ୍ତ 3 ପାଠ ପଢ଼ିପାରେ କିମ୍ବା ଅନ୍ୟ କିଏ ଡିଗ୍ରୀ କୋର୍ସ କରି ନିଜର ଯେଉଁ ଧନ୍ଦାମୂଳକ ଶିକ୍ଷା ରହିଛି, ମାନେ ଚାକିରି ଅନ୍ୱେଷଣ, ଜବ୍ ଏମ୍ପ୍ଲୟମେଣ୍ଟ ପାଇଁ ବିଭିନ୍ନ ବିଭାଗରେ ଅନେକ ଆଡ଼ମିସନ୍ କରିପାରନ୍ତି। ତେଣୁକରି ଗୋଟେ ସୁଯୋଗ ରହିଛି। ଯେଉଁମାନେ ଯୁକ୍ତ ମାଟ୍ରିକ କଥା କୁହନ୍ତୁ ବା ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ କଥା କୁହନ୍ତୁ, ଏହା ଗୋଟେ ନିର୍ଣ୍ଣାୟକ ସମୟ ଏବଂ ଦିନ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଅଭିଭାବକ କଥା କୁହନ୍ତୁ, ସ୍କୁଲର ଶିକ୍ଷକମାନଙ୍କ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଏବଂ ବିଶେଷ କରି ଯେଉଁ ଛାତ୍ରଛାତ୍ରୀଙ୍କ କଥା, ଏହା ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ମୂଲ୍ୟବାନ ଦିନ ଏବଂ ସମୟ ଏବଂ ଆମ ସମସ୍ତଙ୍କ ପାଇଁ ଏହା ଗୋଟେ ଆହ୍ୱାନ ଯେ କିଭଳି ଭାବେ ପିଲାମାନେ 100% ସଫଳତା ପାଇବେ ଏବଂ ଆଗକୁ ବଢ଼ିବେ। ଏବଂ ଅନେକଙ୍କ ମନରେ ଗୋଟେ କମ୍ପନ ସୃଷ୍ଟି ହୋଇଥାଏ ଯେ ଆମ ପରୀକ୍ଷା ଫଳ କିଭଳି ହୋଇଥିବ। ସମସ୍ତେ ମଧ୍ୟ ଆଶା ଆଶଙ୍କାରେ ଦ୍ୱନ୍ଦ୍ୱରେ ରହିଥାନ୍ତି ଏବଂ ତେଣୁକରି ଏ ଦିନ କାଲି ପରିସମାପ୍ତି ହେବ। ତେଣୁକରି ଆଜିର ଏଇ ପ୍ରମୁଖ ଖବରକୁ ଆମେ ଆଜି ଆପଣମାନଙ୍କ ପାଖରେ ରଖିଛୁ। ପୁଣି ଆସନ୍ତାକାଲି ଫଳାଫଳ ପ୍ରକାଶକୁ ନେଇ ପୁଣି ଆପଣମାନଙ୍କ ପାଖରେ ଖବର ରଖିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।